ଗଞ୍ଜି କାଟିଦେବି, ଗଞ୍ଜି କାଟିଦେବି।
ହଁ, ଏ ବର୍ତ୍ତମାନ ଆଜି ବିରିୟାନୀ ପାର୍ଟି ସିଲୁ ଦେବେ,
ହଁ ମାନେ କଣ ରେ? ହଁ,
ନାମୀ ଦାମୀ ୟୁଟ୍ୟୁବର ସିଲୁ ବାବୁ।
ଆରେ ତୋର ଆଣ ଥିଲେ ତ ମନା କରିଥାନ୍ତି ମୁଁ କହୁନୁ।
ଆଜି ତାଙ୍କ ତରଫରୁ ବିରିୟାନୀ ପାର୍ଟିଟା ଦେବେ ସେ। ଇଏ ବ୍ୟକ୍ତିକୁ ଆପଣ ତ ଭଲ ଭାବରେ ଜାଣିଥିବେ। ଏ ପୁଣି ଆସିକି ପହଞ୍ଚି ସାରିଛନ୍ତି ଆମ ପାଖରେ।
ତୋର ଆଣ ମୋ ପାଖରେ ନାହିଁ, ତୋର ଆଣରେ।
ଦୋକାନଟେ ଆମେ ଅଛୁ ଏବେ, ବର୍ତ୍ତମାନ ବାହାରିଲୁ ଉମା ଭାଇଙ୍କ ପାଖକୁ।
ମତେ ଫୋନ କରିକି ଡାକିଲେ।
ଥିବ ତ ମନା କରିଥାନ୍ତି କହୁନୁ। 5 ମିନିଟ୍
ତମେ ଜହରେ ଆଗେ ଗୋଟେ ପ୍ଲେଟ ଖାଇଦିଅ, ତାପରେ ଆମେ ଯାଉଛୁ ପଛରେ।
ତାପରେ ପାର୍ସଲ ଆଣିବା। ଏଇଥିରେ ବସ, ଏଇଥିରେ।
ତୁ ତୋର ଆଣ ନାହିଁ ନବା ମନା କରିଥାନ୍ତି କହୁନୁ। 5 ମିନିଟ୍ 10।
ଆଜି ସିଲୁ ତରଫରୁ ବିରିୟାନୀ ପାର୍ଟିଟା। କୁଆଡେ ଯାଉଥିଲ କୁଆଡେ?
ଯାଇଥିଲି ମାଲ
ହଁ,
ଭଙ୍ଗା ଧରି ଦେଇଛନ୍ତି। ମୁଁ ତାକୁ ଆଣିବାର ଅଛି, ଭଙ୍ଗା ଧରି ଦେଇଛନ୍ତି।
ଖୁସି ବିରିୟାନୀ ଖୋଲା ହେଇନି କି?
ନା ବା।
ଆପଣ ଆଣ ଭଙ୍ଗା ଗାଡ଼ି ଧରି ଦେଇଛନ୍ତି, ମୋ ଗାଡ଼ିଟା ବାବା ନେଇ
ତମେ ଦି ଜଣ ଖାଲି ବିରିୟାନୀ ଦିଅ, ମୁଁ ଭିଡିଓ କରୁଛି, ଆଉ ଖାଇବା ତ ଆମର ଫ୍ରି।
ଖାଇବା।
ଦେଖନ୍ତୁ ରାଜସ୍ଥାନ ଟ୍ରାକ୍ଟର।
ରାଜସ୍ଥାନ ଡାକ୍ତର ବର୍ତ୍ତମାନ ଆମ ଏରିଆରେ ପହଞ୍ଚି ସାରିଛନ୍ତି। ଦେଖିଲେ ଆସି ସେ ଝାରଗୋଟା ଡାକ୍ତର। ନା ନା, ବ୍ରେକ୍ ଟୋଟାଲ ନାହିଁ, ଦେଖିକି ଯାଅ। ବର୍ତ୍ତମାନ ଅଣ୍ଡା ବାବୁଙ୍କୁ ଆମେ ଏଇଠି ଦେଖିଲୁ, ସେ ବର୍ତ୍ତମାନ ଯାଉଛନ୍ତି ଅଞ୍ଚଳ ହୋଟେଲରୁ ଖାଇକି। ଯଦି ବିରିୟାନୀ ନଥିବ ଆଜି ଅରୁଆ ଭାତ ଡାଲମା ଖାଇକି ଯିବେ। ମାନେ
ତମ ଦି ଜଣ ତ ପାଇବନି ବିରିୟାନୀ। କୋଉ ଦି ଜଣ?
ମୋର ବୁଧବାର
ବୁଧବାର କିଏ କରୁଛୁ? ତୁ କଣ ଗୋଟେ କରୁଛୁ?
ବୁଦ୍ଧି ସୁଦ୍ଧି ଉପାସ।
ଏ ଲୋକଙ୍କୁ ଦେଖି ଜାଣିପାରୁଥିବ ଏ ବୁଧବାର କରୁଛି କି ରବିବାର କରୁଛି।
ଇଏ ଜଣ ଖାଇବ ବୁଧବାର। ଆଜି ଆମେ ପାର୍ସଲ।
ଆମର ପାର୍ସଲ କରିଦିଅ। ପାର୍ସଲ କରିଦେ ଆଜି। ଟେଷ୍ଟ ଲାଗୁନି ତ କଣ ବାସିକି ଖାଇବୁ, ବେକାର ଖାଲି ଟାଇମ୍ ଅଛି।
ପାର୍ସଲ।
ଯଦି ଜିନିଷଟା ଟେଷ୍ଟ ନାହିଁ, ଆପଣମାନେ ବାରମ୍ବାର ଏଇଠି କଣ ପାଇଁ ଆସୁଛନ୍ତି?
କଣ ଦୋକାନ ବନ୍ଦ ଆଉ।
ଦୋକାନ ବନ୍ଦ, ଦୋକାନ ଆଉ କୁଆଡେ ଖୋଲା ନାହିଁ।
ତମେ ପେଟଟା କଣ ଟପ୍ ଉପରେ ଥୋଇ ଦେଇଛ?
ସାଇଡ୍ କର, ପେଟ ସାଇଡ୍ କର।
ପେଟ ସାଇଡ୍ କର।
କାଲି ବେଷ୍ଟ କଣ କଲି? ବେଲ କଣ କଲେ?
ପକୋଡ଼ା ଛାଡ଼ିବନି?
ପକୋଡ଼ା ଅଛି ପକେଇ।
ପୋକ ପୋକ
ପକୋଡ଼ା ପ୍ଲେଟ ଦି ପ୍ଲେଟ, ମୋର ଗୋଟେ ଘରକୁ ପାର୍ସଲ।
ତମର ଚିକେନ କାଉଣ୍ଟର ଖୋଲା ଅଛି କି?
ନା, କଟାଳି ତ ଯାଉନି।
ନାଇଁ ତ।
ସେଇ ତାଙ୍କଠୁ ସାଇଡରୁ ଟିକେ ଦାଗି
ପକୋଡ଼ା ନେଇଯା, ଆଠୁ ନେଇଯା, ଭଉଣୀ ନେଇଯା।
କାଉଣ୍ଟର।
ଆଲ ଆଲ ଭଣଜା
ଦଉନ, କେଜିଟା ହବ ଉମାନା।
ହଁ,
ସେଇଥିରୁ ସାଇଡରେ ଦାଗି ଦଉନ, ଦାଗିକି ଛାଣିଦିଅ।
ଗୋଟେ ଫଳ ଫାଳ କାଟିଦବା କି?
କାଟିଦିଅ।
କାଟି ଦଉନ, 250 କାଟିଦେଲେ ଗୋଟେ ପ୍ଲେଟ୍ ହେଇଯିବ।
ସେଇ ସାଇଡ୍
ଏମିତି
ଚେୟାର ଦିଟା ଅଛି ବା।
ସେଇ ଗଛରେ ଗଛ ପଡିଛି, ଏକର ଗଛ ଲଗେଇଛି ମୁଁ। ହଁ, ସେଇ ଗଛ ମୁଁ
ତମର
ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ସାରିଛୁ। ଏ ଦି ଜଣ ଯାକ।
ଶୁଣ, ଆମର ତିନିଟା ପାର୍ସଲ ପକୋଡ଼ା ପ୍ଲେଟ।
ପକୋଡ଼ା ମୁଁ ଗୋଳେଇବି ନା ନବ?
ହଉ, ତିନିଟା
ଛାଡ଼ ପକୋଡ଼ା, ଛାଡ଼ ପକୋଡ଼ା, ମୁଁ ସିଆଡ଼ୁ ନେଇଯା।
ହେଲେ ମୁଁ ଆଉ ଦିଟା ପାର୍ସଲ ଘରକୁ ନେଇକି
ଏବେ ତିନିଟା ନବ ଆଉ ଦିଟା ଫୁଲ।
ପଇସା ଦେଇଦେଇ ପୁଣି ରଖିବ ମତେ।
ମୋର ବୁଧବାର ହେଲା, ଦି ତିନି ପିସ୍ ଖାଲି ଚିକେନ ଦେଇଦ ସାଇଡରେ, ଆଉ ତାଙ୍କର ସବୁ।
ଦି ପ୍ଲେଟ କରିଦବ ଆଉ ସିଏ ତ ଖାଇବେନି ତାର ବୁଧବାର।
ହଁ,
ଆଉ ତାକୁ ଖାଲି ଚାଉଳ କାଢିକି ବାଛି ଦେଇଦେବ।
ପିଆଜ ଫିଆଜ ମଧ୍ୟ ତାଙ୍କୁ ଦେଇଦବ।
କମେଇ ଦିଅ କହୁଛ।
ତମ ଚାଉଳ ନେଇଯିବ, ଆମେ ଖାଇଦେବୁ ଚିକେନଟା ବାଛିକି।
କୁହ।
ଆଉ ଗୋଟେ ପାଣି ବୋତଲ ଧରିବ। ପୁଅ କରୁଛନ୍ତି ଜହ୍ନା ପୁଅ।
କଷ୍ଟମରକୁ ପାର୍ସଲ।
ଆରେ ବନେଇଲା ଆସିକି ବନଉନ ଭିଡ଼ିଓ।
ବନେଇଲା ଆସିକି ଆମେ ଆସିପାରୁଛୁ। ସିଆଡ଼େ ଦୋକାନ ଫୋକାନ ସବୁ ଖୋଲା ଅଛି, ଆଉ କୁଆଡ଼େ ଆସିପାରୁଛୁ ଆମେ?
ଡାକିଲେ ଖାଇବ ନା ଫୁଲ?
ଫୁଲ।
ଫୁଲ।
ଫୁଲ କେତେଟା?
ତିନିଟା।
ତିନିଟା।
ହେଲେ ଦିଟା ତମର, ଆମର ଗୋଟେ, ଦି ଜଣ ଜାଗାରେ।
ମନେ ରଖିଥ।
ହଁ, ଦିଟା ଧରିବ ଏଠି।
ପକୋଡ଼ା ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଲଗେଇବାକୁ ପଡିବ।
ପକୋଡ଼ା ନେଇଯା, ଆଲୁଅ ଭଣ ଯାଉଛି, ଆଲୁଅ ଭଣ ନେଇଯା।
କୋଉଠି ଦେଲେଣି କି?
ଆଲୋକ ଖୋଲିଛି।
ହୁଁ,
ହଁ, ଲେଗ ପିସ୍ ନେଇଯା ଖାଲି ତେଲ।
ଖୋଲିଛି।
ଏଥର
ଆମେ ଯାଉଛୁ ଏଠୁ, ଆମେ ପାର୍ସଲ କର ଏଠି, ପାର୍ସଲ କରି ଧରି ଆସ।
ତମେ ଯାଉନ, ଆମେ ଯାଉଛୁ ସନ୍ତୁଳା।
ସେଠି ପକୋଡ଼ାଟା ଧରି ନେଇ ଯାଉଛୁ।
ଚାଲ,
କୋଲ୍ଡ ଡ୍ରିଙ୍କସ୍ କିଏ ଦବ?
କୋଲ୍ଡ ଡ୍ରିଙ୍କସ୍ ପିଏନି, ଆଖୁଡ଼ି ଆସିକି ବିରିୟାନୀ ବାହାରକୁ ବାହାରି ପଡ଼ିବ।
ମୁଁ ପେ କରିଦେଉଛି।
ଥଣ୍ଡା ପାଣି।
ଏ ନମ୍ବର କୁହ,
ମୋର ଯୋଉ ଦିଟା ପାର୍ସଲ କରିଦେଲା, ଆଉ ଇଏ ପଇସାଟା ଇଏ ଦେଇଦେବ।
ଏ ନମ୍ବରଟା କିଲୋ।
ଏଠି
ଆଉ ତମେ ତ ଦିଟା ଖାଇବ, ଆମେ ଦି ଜଣ କଣ ଖାଇବୁ?
କାମ ନଉନ।
ଆଉ ମୋର ସେଟା ଘରକୁ ଯିବ, ଦିଟା ପାର୍ସଲ କରିଦବ, ପଇସା ଦେଇଦି 200 ଟଙ୍କା, ଆଉ ଏଇ ପଇସା ଇଏ ଦେବେ, ମୁଁ ପକୋଡ଼ାଟା ସିଆଡ଼େ ଦଉଛି।
ଆହୁରି ଘରକୁ ଦିଟା ନବ କି? ଶୋଇକି ଉଠିଲେ ଖାଇବୁ 4ଟା ବେଳେ। ଏକ୍ସଟ୍ରା ରଖିଦଉନ, ଯେମିତି କାଉ ମାନେ ରଖୁଛନ୍ତି। ଏଠି ଦିଟା ଖାଇବ, ଆହୁରି ଦିଟା ନବ ଘରକୁ ଖାଇବା ପାଇଁ ରାତିରେ।
ନମ୍ବରଟା କିଲୋ ନା, ନମ୍ବରଟା କହ, ନମ୍ବରଟା କହ।
ହୁଁ, ନମ୍ବର କଣ କରିବୁ? ଫୋନ ପେ କରିବୁ?
ଫୋନ୍ ପେ କରିବି। ହଁ, ସ୍କାନ୍ ନାହିଁ, ନେଇକି ନମ୍ବରଟା କହ।
କାମ ମାରୁନୁ। ହୁଁ, 7750
7750
800
800
773।
Umakanta Barik.
Umakanta Barik.
ସେ ଠିକ ଜାଣି।
200 ମୁଁ କରିଦେଇଛି। ହଁ,
300 ତ କରିଦେବ, ଆପଣ 200 କାଇଁ କରିବ?
ନାଇଁ,
ଆଉ ମୁଁ ତମକୁ ଛାଡ଼।
ମୋର 228 ଟଙ୍କା ଅଛି।
ହଁ, କାହିଁ ଦେଖି ଫୋନ 32,000 କେତେ ଟଙ୍କା ଥିଲା ନା 288 ଅଛି।
ଦେଖୁଛି, ସାଙ୍ଗେ ସାଙ୍ଗେ ଦେଖୁଛି, ଦେଖୁଛି। ସିଏ ବତିଶ ଅଛି ଆଉ
ସେ ରହିବ କି?
ହଁ,
ପଇସା ସବୁ ରହିଲାଣି।
ଥରେ ଥରେ ଗୋଟେ ଥର କରିଦିଅ। କାଇଁ
କରିନି ଯେ।
କଲି 200 କଲି,
କାଇଁ ନା
200 କରୁଛି।
200 କଣ କଲେ ଯା। ମୋ ମୋବାଇଲ ଦେଲେ ମୁଁ ପଳେଇବି।
ପଇସା ନାହିଁ।
କାହିଁ ମତେ ଡାକିକି ଆଣିକି ଏଠି ହଇରାଣ ସବୁବେଳେ କରୁଛ? ଦେ ମୋବାଇଲ ଦେ, ମୋବାଇଲ ଦେ, ମୁଁ ପଳେଇବି।
ବାଲାନ୍ସ ଦେଖିଲି କେତେ ଅଛି। ଆଉ ଟିକେ ଯୋଉ
ଜଲ୍ଦି ଯିବା ସିଆଡ଼େ।
ସେଠି କଣ ରଖିଛ? କପ୍ ଫପ୍ ରଖିଛ?
ପ୍ଲେଟ୍ ଆମକୁ ଦେବ ନା
ପ୍ଲେଟ୍ ଦେଇ ଏଇଟା ଦେଇଦିଅ।
କୋଉଟା? ହଁ, ସେଇଟା ଚକଟା ଧରିଦିଅ, ଗଲା।
ଇଏ ଦେଲା ପକେଇ ଡାଇରେକ୍ଟ ବସେଇବ।
ଖାଇବ ଆଣିକି ଧୋଇକି ଦେଇଦେବ।
ପିଆଜ ଆପେ ଦି ତିନିଟା ଦେଇଥା, ପିଆଜ ଦି ତିନିଟା।
ଭିଡ଼ିଓ କରୁଛନ୍ତି।
ଆଲୋ ଖୋଲିଛି ଦେଖ ନା ଖୋଲିଛି।
ପାର୍ସଲ ଅନ୍ୟ ଜାଗା ପଳଉଛି ବର୍ତ୍ତମାନ ଏବେ।
ଓମ୍ ବସରେ ପଳା, ସାତପଡ଼ା ଗୋଟେ ଖାଇକି ଆସିବା।
ନାଇଁ,
ନାଇଁ,
ନମସ୍କାର।
ଭଲ ଅଛି।
ଆଉ ଭଣଜା ପଠେଇଛୁ ପକୋଡ଼ା ଆଣିବାକୁ, ଏଇଠି ବର୍ତ୍ତମାନ ବୁକିଂ କରିଦେଲୁଣି।
ପକୋଡ଼ା ଆଣୁଛନ୍ତି ନା ଖାଉଛନ୍ତି ବସିକି?
ଦେଖୁଥିବେ ଭଣଜା ଆସିଲା ହାରି, ଦେଖିବେ। ଏଇଟା ଆଜି ଆମର ବାବା କମଳେଶ୍ୱରରେ ବିକ୍ରି ଆଖି ଆଖି ଫାଟି ଯାଇଛି ଆମର। ବର୍ତ୍ତମାନ ପକୋଡ଼ା ଚାଲିଛି, ବର୍ତ୍ତମାନ ପକୋଡ଼ା ଗୋଳେଇ ହେଉଛି।
ଲେଗ ପିସ୍ ନା
ତିନିଟା।
30 ଟଙ୍କା 90।
କାହିଁ ହବନି, ଚୁଲା ଲାଗିନି ଆହୁରି।
ବର୍ତ୍ତମାନ ଭଣଜା ଅଛନ୍ତି। ମୁଁ ଚାର୍ଜରଟା କୁଆଡ଼େ
ବହୁତ ରଙ୍ଗ
ଇଏ ମାଗିକି ଆଣିକି ଦଉନାହାନ୍ତି ଆଉ ମୋ ଜିନିଷ।
ଘର ଝାରକଟା ହେଇଗଲା।
ଦେଖନ୍ତୁ, ଦାଣ୍ଡରେ କେମିତି କଟା ଦେଖୁଥିବେ ଆପଣମାନେ।
ଗୋଳିଆ ତ ନେଇକି ଯାହାରି କଣ ହଉଛ, ଲେଗ ପିସ୍ ତିନିଟା ଖାଲି ଧରି ପଳା।
କହିଲ ବାବା, ଫରେନ୍ ରୋଷାଳି ଇଏ, ଫରେନ୍ ରୋଷାଳି
ମୋବାଇଲ
ଇଏ ବିଭୁ ଶିଖି ଆସିଛି ଗାଡ଼ି କାମ, ଇଏ ଫରେନ୍ ଶିଖି ଆସିଛି ପକଡ଼ ଛଣା।
ତମ କୋଉଠୁ ଶିଖି ଆସେ ମୋବାଇଲ କାମ?